ଶିଖିଛୁ।
ହଁ।
ଆଜ୍ଞା ମାନଙ୍କୁ ମା ବହିନକେ ସୁନାମା ବୋଲିଥିଲି। ଆଜି ରାମାୟଣ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ।
ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ।
ରାମାୟଣକେ କିଏ ଲେଖିଥିଲେ?
କିଏ ଲେଖିଥିଲା?
କିଏ ପହେଲାରୁ ପଢିଥିଲେ?
ହଁ।
ତାହାକେ କିଏ ଶ୍ରବଣ କରିଥିଲେ?
ହଁ।
ନାଇଁ ଜଣ ଆଜ୍ଞା, ନାଇଁ ଜଣ, ନାଇଁ ଜଣ, କିଛି ନାଇଁ। କିଏ ପଢିଥିଲେ? କିଏ ପଢିଥିଲେ? କିଏ ଶୁଣିଥିଲେ ପହେଲାରୁ?
ହଁ।
ରାମାୟଣକେ ନିକଟ ଜାଗାକେ ଯାଇକରି ଗୋଟେ ବାଲ୍ମୀକି ଲେଖିଥିଲେ ରାମାୟଣକେ।
ହଁ ହଁ।
ସେଟାକେ କିଏ ଗମନ କରି ପାରିଥିଲା ଯେ ପଢିଥିଲେ?
କିଏ?
ପବନ ଏକା ଯାଇପାରିଥିଲେ।
ହଁ।
ପବନ ସେଟାକେ ପଢିଥିଲେ।
ହଁ।
ହନୁମାନ ତାହାକେ ସର୍ବପ୍ରଥମରେ ଶ୍ରବଣ କରିଥିଲେ।
ଆଚ୍ଛା ଆଚ୍ଛା।
ରାମାୟଣ ଯେନ୍ ଚାରିଟା ଅକ୍ଷର, ରାମା ବେଲେ କାଣା, ୟଣ ବେଲେ କାଣା?
ହଁ ହଁ ହଁ।
ରାମା ବେଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
କଥା।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ଅଛି।
ହଁ ହଁ।
ତାହେଲେ ପଦେ ଅଧେ କହି ଦେଖମା।
ତାହେଲେ କହିବାକେ ପଡବା।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି ସୁମିତ୍ର ଥିଲା ଦେଖବାଲେ ବିଧବା ହେଲା କେତେ ବେଲେ।
ହେଇ।
আর তুই କଲୁ ଯେନ୍ତା ତୋର ମା କଲା ହେନ୍ତା ମୁଇଁ ନି ବୋଲେ ତୋର ଭାଇ ନି ବୋଲছে ମୁଇଁ କରବି କେନ୍ତା?
ହଁ।
ବାପର ମରଣ ପୁଅର ଦଶା ସେଇ ଦିନେ ମା ବନ୍ଦନା ବସା।
ବୋଇଲେ ଏଇଟା ହଉଛି ରାମାୟଣ କଥା।
ଏଇଟା ହଉଛି ରାମାୟଣ କଥା ବେଟା। ଆରେ ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି। ଭାଗବତ କିଏ ଲେଖିଥିଲେ? ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାକୁ ବ୍ୟାସଦେବ ଲେଖିଥିଲେ।
ହୁଁ।
ଓଡ଼ିଆ ଭାଷାରେ ଯେନ୍ଟା ଅନୁବାଦ ହେଇଛେ, ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ ମଧ୍ୟ ଲେଖିଛନ୍।
ହଁ ହଁ।
ହେଲେ ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି, ସେଠି କାଣା କାଣା ଅଛି?
ହଁ। କାଣା ଅଛି?
ଭାରେ ହଉଛେ ଭାବ, ଗରେ ହଉଛେ ଜ୍ଞାନ, ବରେ ହଉଛେ ବ୍ରହ୍ମ, ତରେ ହଉଛେ ତତ୍ତ୍ୱ।
ହଁ।
ଚାରିଟା ଜିନିଷ ଭାଗବତ ଭିତରେ ପୁରୀ କରି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଭାଗବତରେ ପହିଲା ଶ୍ଲୋକ କାଣା ଅଛି?
କାଣା ଅଛି?
ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟେତ୍।
ହେଇ।
ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ହଁ ଧାରେ ପୁରାଣ କେ ଯା, ପୁରାଣ କେ, ପୁରାଣ କେ ଯା।
ଆଜ୍ଞା, ପୁରାଣ କେ ଯିମା ନ। ଆହା ନମଇ ନରସିଂହ ଚରଣ ଦେ ଚିରି ଦେ, ଅନାଦି ପରମ କାରଣ ଦେ ଚାପି ଦେ, আর ଗୋବିନ୍ଦ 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 ଦେ ଟେକି ଦେ, আর ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ହଁ। କାଣା ଏଟା?
ଭାଗବତ।
ତୋର ବୁଆ ତେନା ଭାଗବତ ପଢୁଛି ନା ସଲା ଏଟା।
କାଁ ହେଲା ଯେ ଭାଗବତ କାଣା?
ଏଟା ଭାଗବତ ହବ
ଏଟା ସମ୍ବଲପୁରିଆ ପୁରାଣର କଥା।
ନହେଲେ ଏଟା ଭାଗବତ ଏଟା। ତାର ବୁଆ ତେନା ପୁରାଣ ପଢେ ସଲା ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ, ମଧୁ ବୋଲୁଛି ମକରନ୍ଦ ଦେ ଜାକି ଦେ।
ହଁ, ଚାପି ଦେ, ଚାପି ଦେ।
ତୋର ବୁଆ ତେନା ଭାଗବତ ପଢୁଛି ସଲା।
ଆଜ୍ଞା ମାନେ ବୁଝି ପାରୁଛନ୍ ସମସ୍ତେ?
ହଁ।
ହେ, ତମେ ବୁଝି ନି ପାରବାର ଯେ ଯୁକ୍ତି କରୁଛ।
ଆରେ ମୁଇଁ ବୁଝେଇ ନି ପାରିଲି।
ଆଚ୍ଛା, ତମେ ପାଠାଗାରରେ କେତେ କ୍ଲାସ ତକ ପଢିଛ?
ପାଠ ବହୁତ ପାଠ ପଢି ଯାବো।
ହଁ। ଆଇନର ଆଜ୍ଞା ମାନେ ଆମର ପଥର ଏରିଆର ଆଜ୍ଞା ମାନେ ଟିକେ ଅଧେ ପଢିଥିବେ କି ନାଇଁ ପଢିଛ?
କି ଅଛି ଇନା କେ ପଢିଛୁ ବାବୁ ଗୋରଟେ?
ହଁ, ତାହେଲେ କହିଦେବ ଶୁଣମା କେତେ ପଢିଛ ଯେ।
ଆରଡିଂ କ୍ଲାସ ମେ ଆରଡିଂ କ୍ଲାସ ମେ
ଆଏ, କେତେ ସେଟାକୁ ବଡ଼ବୁଆ କେତେ?
କେତେ ବର୍ଷ ଗାବো ଛେଲ ମେଢି ଚରାସିବ।
ହଁ, ଅର୍ଥା ନାଇଁ ମେ ବୋଲେ ଲୋ ଲୋ ବର୍ଷ।
ହଁ হয় হয়।
ଆରେ 56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ, ମନୁଷ୍ୟ ଜୀବ।
ହଁ ହଁ
ମନୁଷ୍ୟ ଜନ୍ମ ଯଦି ବି ପାଇକରି ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ ପଢଲ, ଗୀତା ଭାଗବତ ଜାଗାକେ ନାଇଁ ଗଲ କି ମହାପ୍ରଭୁ ମହାଦେବ ପୂଜାଟେ ନାଇଁ କଲ କି 5 ମିନିଟ ବସିକରି ଲୋକଟେ ନାଇଁ ହେଲ।
ହଁ ହଁ ହଁ।
ଚାଣକ୍ୟର ଗୋଟେ ଶ୍ଲୋକ ଅଛି, ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
କାଁ ବୋଲି ଅଛି ବୋଇଲେ?
ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ବିଦ୍ୱಂ ତ୍ୱಂ ଚ ନୃପତି ତ୍ୱಂ ଚ ନୈବ ତୁଲ୍ୟಂ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ହଁ।
ଶ୍ଲୋକର ପଜାକେ ଛାଡ଼ି ଦିଅ। ନମଇ ନରସିଂହ ଚରଣ ଦେଖିଲି ବୋଲିଥିଲି, ଏଇଟା ବୁଝାବାକେ ପଡବା।
ହଁ, ବୁଝାବାକେ ପଡବା।
ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ ମାଇଲ ହିରଣ୍ୟକଶି। ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, କହିବାର ଦୁଃସାହସୀ ନାରାୟଣ କହିବାର। ଏଇଟା ହଉଛି ସତ୍ୟ ଯୁଗର କଥା।
ଏଇଟା ସତ୍ୟ ଯୁଗର କଥା।
ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷରରେ ଥିବା, ରାକ୍ଷସର ନାଁ ବି ଚାରିଟା ଅକ୍ଷର।
ହଁ ହଁ
ତ୍ରେତୟା ଯୁଗେ ଭଗବାନଙ୍କର ନାଁ ତିନିଟା ଅକ୍ଷରରେ ଥିବା, ରାକ୍ଷସର ନାଁ ବି ତିନିଟା ଅକ୍ଷରରେ ହେବା।
ହଁ। ଆଚ୍ଛା ଆଚ୍ଛା।
କଳି ଦ୍ୱାପର ଯୁଗେ ଦୁଇ ଯୁଡ଼େ ଅକ୍ଷର ହେବା, କଳି ଯୁଗେ ଗୋଟେ ଗୋଟେ ଅକ୍ଷର ହଉଥିବା।
ହଁ। ହୁଁ ହୁଁ।
ଭଗବାନଙ୍କର ନାଁ ବି ଗୋଟେ ହେବା আর ରାକ୍ଷସର ନାଁ ବି ଗୋଟେ ହେବା ବେଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ସତ୍ୟ ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା ଥିଲା?
ସତ୍ୟ ଯୁଗେ ଭଗବାନଙ୍କର ନାଁ ଥିଲା ନରସିଂହ, ରାକ୍ଷସର ନାଁ ଥିଲା ହିରଣ୍ୟକ।
ହଁ ହଁ।
ତ୍ରେତୟା ଯୁଗେ ତିନି ତିନିଟା।
ବେଶ।
ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ, ରାକ୍ଷସର ନାଁ ଥିଲା ରାବଣ।
ହଁ। ବେଶ ବେଶ।
ଦ୍ୱାପର ଯୁଗେ ଦୁଇ ଯୁଗେ, ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ, ରାକ୍ଷସର ନାଁ ଥିଲା କଂସ।
ହଁ ହଁ। କୃଷ୍ଣ।
କଳି ଯୁଗେ ଗୋଟେ ଗୋଟେ ଅକ୍ଷରରେ ବୋଲିଥିଲି।
ଆଚ୍ଛା ଆଚ୍ଛା। ହଁ ହଁ।
କଳି ଯୁଗର ଭଗବାନଙ୍କର ନାଁ ହଉଛି ଓମ୍।
ହଁ।
ଓଙ୍କାର ସ୍ୱାମୀ ହଉଛନ୍ କଳି ଯୁଗର ଭଗବାନ ବେଟା।
ବେଶ।
ଯାହିଁ ଓମ୍ ଉଚ୍ଚାରଣ କରବ ତାହିଁ ଭଗବାନ ଅଛନ୍। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ ବୋଇଲା।
ହଁ।
ଅବଧାନେ ରାକ୍ଷସଟା କିଏ?
ଓଇ। ହଁ ହଁ
ରାକ୍ଷସ ହଉଛି ମୁଁ। ଯେ ବଲବା ମୁଇଁ ସେ ପଡବା ଭଇ, ମୋର ଲାଗି ବ୍ଲଡ ଆଇଛେ, ମୁଇଁ ଏଇଟା କରୁଛେ, ମୁଇଁ ସେଟା କରୁଛେ, ଆମର କବଜା ହେଟା, ଆମର ଗାଡି ମଟର ଏଟା।
ହଁ
ଯେ ବଲବା ମୁଇଁ ସେ ପଡବା ଭଇ ବେଟା।
ହଁ ହଁ ହଁ।
କିନ୍ତୁ କଳିଯୁଗର ରାକ୍ଷସ ହଉଛେ ମୁଁ।
ହଁ।
ସତ୍ୟ ଯୁଗରେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
କେନ୍ତା ବର ପାଇଥିଲା?
ଆରେ ଘରେ ନି ମରେ କି ଦ୍ୱାରେ ନି ମରେ, ତଲେ ନି ମରେ କି ଉପରେ ନି ମରେ, ନରୁ ନି ମାରି ପାରେ କି ନାରୀ ନି ମାରି ପାରେ, ଅସ୍ତ୍ର ଥି ନାଇଁ ମରେ କି ଶସ୍ତ୍ର ଥି ନାଇଁ ମରେ।
ବୋଲେ ତଲେ ରେତି ରେତି ମାରି ଦେଇଥିଲେ।
କେନ୍ତା କରି ମାରିଥିଲେ? ନାଇଁ ସେ ବେଟା।
ହଁ।
ଆରେ ଘରେ ନେଇଥିଲେ ଦ୍ୱାରେ ନିସେ ତାଙ୍କର ଦ୍ୱାର ବନ୍ଦ ନିକେ ନେଇଥିଲେ।
ହଁ।
ତାଙ୍କର ପାଦ ତଲେ ନେଇଥିଲେ, ମୁରୁଖରେ ନିସେ ତାଙ୍କର କୂଲେ ଶୋଇଥିଲେ।
ହଁ।
ନାଇଁ ନର ନିସେ କି ନାରୀ ନିସେ।
ହଁ।
ତାଙ୍କର ଦେହଟା ଥିଲା ନର ଅବତାର।
ହଁ।
ମୁଖ ଥିଲା ବନରାଜ ସିଂହ ଅବତାର।
ଆଚ୍ଛା ଆଚ୍ଛା।
ଅସ୍ତ୍ର ଥି ନାଇଁ କି ଶସ୍ତ୍ର ଥି ନାଇଁ।
କାଁଥି ମାରିଥିଲେ?
ତାଙ୍କୁ ନଖେ ଏକା ଚିରିଥିଲେ, ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲେ।
ଓହୋ, ଆର୍ ଗୋବିନ୍ଦ ଗୋବିନ୍ଦ ତେ ଟେକି ଦେ ବୋଲଥିଲୁ ଯେ।
ଏଟା ଆଜ୍ଞା ମାନେ ସମସ୍ତେ ଜାଣିଛ।
ହଁ।
ଏକାଦଶ ସ୍କନ୍ଧ ଭାଗବତ ପହଲା ପହଲାରୁ ଲେଖା ଅଛି।
ହଁ ହଁ ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ।
ହଁ।
ତିନିଟା ଗୋବିନ୍ଦ କେ ଗୋଟେ ଜାଗାରେ ଅଛନ୍।
ଆଚ୍ଛା ଆଚ୍ଛା।
ସେମାନେ କିଏ କିଏ?
କିଏ କିଏ?
ଗୋବିନ୍ଦ ନାଁଟା କିଏ ଦେଇଥିଲା?
ହଁ।
ଅବଧାନେ ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଜ୍ଞା ମାନେ ବି କେତେ ଗୁଡ଼ିଏ ଭାରତୀୟ ମୁଦ୍ରା ଦେଇଛନ୍।
ହୁଁ। ହଁ।
ଆଉ ଜଣେ ଛୋଟ ଶିଶୁ ପପୁ ସେ ମଧ୍ୟ କେତେ ଗୁଡ଼ିଏ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ଶିବ କାଳିକା ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ଗଣେଶ ଭଗବାନ ସରସ୍ୱତୀ ମାତା ଆମର ସେ ପପୁ ଶିଶୁକୁ ବିଦ୍ୟାର ଭଣ୍ଡାର କିଛି ଲାଭ କରନ୍ତୁ ବୋଲନ୍ ଦେଖବାର।
ହଁ। ହଁ। ହରି ବୋଲ।
ଆହୁର ବାରେ ହେବା।
ହରି ବୋଲ। ହବାଇ।
ତାହେଲେ ଗୋବିନ୍ଦ ଗୋବିନ୍ଦ ବୁଝାମା।
ହଁ ହଁ।
ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି। ଆହା ତୃତୀୟ ଗୋବିନ୍ଦ ବୁଝାଇ କହୁଛି କି ଜ୍ଞାନମୟ କଳ୍ପ ତରୁ ଢୁଲିଆ ବାବୁ ଦାରୁ ବ୍ରହ୍ମ ମହାମେରୁ। ଅବଧାନେ ତାହେଲେ ଗୋବିନ୍ଦ ପ୍ରଥମ ଗୋବିନ୍ଦ ନାଁ କିଏ ଦେଇଥିଲେ?
ଓଏ। ହୁଁ।
ଦ୍ୱିତୀୟରେ ଗୋବିନ୍ଦ ନାଁ କିଏ ଦେଇଥିଲେ?
ହଁ।
ତୃତୀୟରେ ଗୋବିନ୍ଦ ନାଁ କିଏ ଦେଇଥିଲେ?
ହଁ ହଁ।
ପ୍ରଥମରେ ଗୋବିନ୍ଦ ନାଁ ଦେଇଥିଲେ କିଏ?
ହଁ। କିଏ?
ପ୍ରଥମରେ ଗୋବିନ୍ଦ ନାଁ ଦେଇଥିଲେ ଇନ୍ଦ୍ର।
ହଁ।
ଦ୍ୱିତୀୟରେ ଗୋବିନ୍ଦ ନାଁ ଦେଇଥିଲେ ବ୍ରହ୍ମା।
ହଁ। ହଁ।
ତୃତୀୟରେ ଗୋବିନ୍ଦ ନାଁ ଦେଇଥିଲେ ନିଜ କୃଷ୍ଣ ଭଗବାନଙ୍କର ମାରେ ବେଟା।
ହଁ ହଁ।
କିଏ ଦେଇଥିଲେ?
କିଏ?
ଦେବକୀ ଦେଇଥିଲେ।
ହଁ ହଁ।
ତାହେଲେ ଗୋବିନ୍ଦ ଭଗବାନ କାଣାକେ ଟେକିଥିଲେ?
କାଣା କେ ଟେକିଥିଲେ?
ଦିନେ ଇନ୍ଦ୍ର କୃଷ୍ଣ ବିବାଦ ହେଲେ, ଝଗଡ଼ା ଲାଗିଥିଲେ।
ବିବାଦ ବୋଲେ? ହଁ।
7 ଦିନ 7 ରାତ ଯେତେବେଳେ ଶିଳା ବୃଷ୍ଟି କରିଥିଲେ ଇନ୍ଦ୍ର ରାଜା, ଶିଲା ମାନେ ପଥରର କଡ଼ା ମାରିଥିଲେ।
ପିଲା ବୋଲେ? ହଁ।
ମର୍ତ୍ତ୍ୟ ମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ହଁ।
ସବୁ ଜୀବଜନ୍ତୁ ଯେତେବେଳେ ଭୁକେ ଶୋଷେ ମରିଗଲେ, କୃଷ୍ଣ ଭଗବାନ ଚିନିଆ ରୁଟି ମର୍ତ୍ତ୍ୟଲୋକେ ଟିକେ ଟେକିଥିଲେ ବେଟା।
ହଁ। ଓହୋ।
ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ ବୋଲିଥିଲେ।
ଆଚ୍ଛା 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 ଆଚ୍ଛା।
ଏ ଲଡ଼ା ପିଲା ଗଲେ ମଜା ନି ଲାଗେ, କିଏ ଗତି ମୋର ବୁହେନକେ ଟିକେ ଡାକସି।
ଆକେ ଗୁତି କର। ହଁ।
ଏ ଭଉଣୀ ସୁରୁନନୀ,
ଏ ଭଉଣୀ ଶୁଣିଲନି ବୋଇଲେ ଯେନ୍ତା ହେ ଆଡ଼େ ନନି ଗୋଟେ ଆ କରୁଛି କରବା।
ତୁମର ବୁଝାମଣା ଟିକେ ସେ ଡାଇରେକ୍ଟ ଡାକ ଦେମି।
ଡାକ ଡାକ।
आजा आजा मेरे साथी, आजा प्यारी रहते हैं क्यों दूर। आजा आजा मेरे साथी, आजा प्यारी रहते हैं क्यों दूर।
ଏ ହେ।
तू ही मेरा सपन साजन ए भौणी।
ହଁ, ମତେ ଭଉଣୀ ବୋଲছে।
ଅବଧାନେ ମୋର ପିଠିର ବୁହେନ ମସିର ସୁନା ଭିତେ ମେଲେ ହାତ ମୁନା ମୋର ପିଠି ସଲ କରି ସଲ ହେଇଛେ ଗା।
ହଁ। ବୋଲେ?
ମତେ ବୁହେନ ହଉଛେ ଗୁଟେ ନ ଯାହାକେ ଦେଖିଲେ ମତେ ବୁହେନ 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 ବାଗି ଲାଗୁଛେ।
ଇବୁଆ କାଣା ବୁହାନ ବୁହାନ ଲାଗୁଛେ?
ତାର ଲାଗି ମୋର ଦିଲ ପୁରା ବେହଲି ଯାଉଛେ।
ଦିଲ କାଣା ବେହେଲିଲା?
दिल काड़ा के नहीं बहलीला, दिल तो पागल है, दिल तो कुत्ता है, दिल तो हरामजादा है, दिल तो मारकिया है, दिल तो ढेड़ा मुड़ा है।
ହଁ, ବୁଆ ମୋର୍ ଟିକେ ଢାଣା ମୁଣା ହଉଛେ, ମୋର କାଣା ଅଛି ନା?
ହେଇଗଲା। ହେଲା।
ହଁ ହଁ ହଁ।
आजा आजा मेरे साथी, आजा प्यार। ବାଜନା ହେନ୍ତା ନାଇଁ ବାଜେ।
କାଁ ହେଲା?
ଏହି ଗାନାକୁ ଏହି ବାଜନା ପ୍ରେମ ଟିକେ କର ମାର ଦେନା ବଏଲା।
ବୋଲେ?
ଯେନ୍ତା ଗାନା କେ ହେନ୍ତା ବାଜନା ବଜାଲେ ଟିକେ ସୁଖ ହେବା।
ଇଟା କାଁ ଗାନା ଇଟା ଯେ?
ଏଟା ହଉଛି କର୍ମା ତାନର ଗୀତ।
ଏଟା କର୍ମା ଗୀତ ନା?
କର୍ମା ତାନେ ବାଜନା ବାଜବା।
ଏ ବୁଆ, କର୍ମା ଗୀତର ବାଦ୍ୟ ବୋଲେ ନାଇଁ ଜାନା ଗୋ।
ନାଇଁ ଜାନି, ଖାଲି ଡର ବିହା ମାନେ ବଜେଇ ଜାନସ।
ହଁ ହଁ।
କର୍ମା ବାଜନା କେନ୍ତା ବାଜସି ଶୁଣୁ ତ।
ତାହେଲେ ବତା।
ଆରେ ତିନି ନାଙ୍ଗ ନା ଦିହିଙ୍ଗନି ନାଙ୍ଗ ନା ଦିହିଙ୍ଗ ନା ଦିହିଙ୍ଗ ନାଙ୍ଗ ଦିଗା ଥା ତିନି ତାନା ତିନି ତା ତିନି ତାଙ୍ଗ ନେଡ଼େ ବେଟି ଖା ସୁମ୍ପା ଠା।
ବାଜନା ବଜାଉଛୁ ବାବା, ସର୍ଟକଟ ରେ ବାଜଲା, ତାର ଦୁହାରେ ବାଜଲା।
ସର୍ଟକଟ ରେ ବାଜନା ବାଜଲେ କେନ୍ତା ବାଜବା?
ତାର ଦୁହା
ଗିନା ଗିଡ଼ି ଗିନା ଗିଡ଼ି ଚପ୍ ଚପ୍ ନେଡ଼େ ବେଟି ଖା ଟପ୍ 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 ଟପ୍।
ବଜାବ